Hello and welcome to eTuition, education for better tomorrow. ପିଲେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବିଭାଗର ପ୍ରଥମ ଅଧ୍ୟାୟ ଏକ୍ସରସାଇଜ୍ 1Cର ଏକ୍ଜାମ୍ପଲ୍ 5, 6କୁ ଡିସ୍କସ୍ କରିବା, ରାଇଟ୍? ପ୍ରିଭିୟସ୍ କ୍ଲାସ୍ ଆମେ ଏକ୍ଜାମ୍ପଲ୍ 4 ପର୍ଯ୍ୟନ୍ତ ଡିସ୍କସ୍ କରି, ଉପପାଦ୍ୟ 4 ପର୍ଯ୍ୟନ୍ତ ଡିସ୍କସ୍ କରିସାରିଥିଲେ। ଆଜିର କ୍ଲାସ୍ରେ ଉପପାଦ୍ୟ 5 ଏବଂ 6, ଥିଓରମ୍ 5 ଆଣ୍ଡ 6କୁ ଡିସ୍କସ୍ କରିବା। ଓକେ, ଚલો ଲେଟ୍ ଷ୍ଟାର୍ଟ କରିବା। କ'ଣ କହିଛି କ୍ୱେଶ୍ଚନରେ ନା ଉପପାଦ୍ୟ 5 ହେଉଛି ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି, ରାଇଟ୍? ତ ଫେର ପ୍ରଥମେ କ'ଣ କରିବି ନା ଆଗେ ଗୋଟେ ତ୍ରିଭୁଜ ମୁଁ ଏଠି ବନେଇ ନେଲି, ଠିକ୍ ଅଛି? ତ୍ରିଭୁଜ ଗୋଟେ ମୁଁ ଆଗ ବନେଇ ନିଏ, ତାପରେ ତା ଉପରେ ଡିସ୍କସ୍ କରିବା କେଉଁ ବାହୁ ସହିତ କେମିତି ନେବା, କ'ଣ କରିବା ଡିସ୍କସ୍ କରିବା, ଠିକ୍ ଅଛି? ଗୋଟେ ବଡ଼ ତ୍ରିଭୁଜଟେ ବନେଇଥିବ ପିଲେ, ଆଉ ଗୋଟେ ଲିଟିଲ୍ ବି ତାଠୁ ଛୋଟ ତ୍ରିଭୁଜଟା ବନେଇ ନେଇଥିବ। ଓକେ, ଚલો। ଏବଂ ମୁଁ ତାର ନାମକରଣ ବି କରିଦେବି। ନାମକରଣ କ'ଣ କରିବି ପିଲେ? ନା ମୁଁ କଲି ଇଏ ହେଉଛି ଏ, ରାଇଟ୍? ଏଇଟା ହେଉଛି ମୋର ବି, ଇଏ ହେଉଛି ସି, ABC ତ୍ରିଭୁଜ, ଦେନ୍ ଡି, ଇ ଏବଂ ଏଫ୍ ତ୍ରିଭୁଜ, କରେକ୍ଟ? ଓକେ, ଦେନ୍ କ'ଣ ପାଖରେ ମୋ ପାଖରେ ଇନଫର୍ମେସନ୍ ସେ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ମତଲବ ପ୍ରଥମ ତ୍ରିଭୁଜ ନମ୍ବର 1ର AB, BC ଏବଂ AC ବାହୁର ବା CA ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜ, that means DEF ତ୍ରିଭୁଜର DE, EF ଏବଂ FD ବାହୁର ଦୈର୍ଘ୍ୟ ସହ ସମାନୁପାତୀ। That means ମୁଁ ଲେଖିପାରିବି ଦତ୍ତରେ AB by DE is equal to BC by EF is equal to CA by FD। ଠିକ୍ ଅଛି, ବୁଝିହେଲା ଏତିକି ପର୍ଯ୍ୟନ୍ତ? କିଛି ନାହିଁ, ଦତ୍ତରେ ମୁଁ ବାହୁର ଅନୁପାତକୁ କେବଳ ଲେଖିଦେଇଛି, ଆଉ କିଛି କରିନି। ଓକେ, ମୋତେ ପ୍ରାମାଣ୍ୟରେ କ'ଣ କରିବାର ଅଛି, ପ୍ରମାଣ କ'ଣ କରିବାର ଅଛି ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ମତଲବ ତ୍ରିଭୁଜ ABC similar with ତ୍ରିଭୁଜ DEF। Okay, ଏତିକି କରିବା। ଆଚ୍ଛା, ୟାକୁ ପ୍ରମାଣ କରିବା ପାଇଁ ହେଲେ ମୋତେ ଟିକେ ଅଙ୍କନ କରିବା ପାଇଁ ପଡ଼ିବ, ରାଇଟ୍? ଅଙ୍କନ କରିବା ପାଇଁ ପଡ଼ିବ। ଅଙ୍କନ କ'ଣ କରିବା ପାଇଁ ପଡ଼ିବ? ଦେଖ, ମୋତେ ଆଉ ଗୋଟେ ତ୍ରିଭୁଜ ଅଙ୍କନ ଆକ୍ଚୁଆଲି କରିବା ପାଇଁ ପଡ଼ିବ ପିଲେ, ଠିକ୍ ଅଛି? ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ପଡ଼ିବ। ସପୋଜ ସେ ତ୍ରିଭୁଜର ନାଁ ମୁଁ PQR ଦେଉଛି, ରାଇଟ୍? କ'ଣ ଦେଲି ପିଲେ? PQR। Okay, ଆଚ୍ଛା, ତ୍ରିଭୁଜର ନାମ କ'ଣ ଦେଲି ମୁଁ? PQR। ଖାଲି PQR ଦେଇଦେଲେ ଚଳିବନି, ତା ପାଇଁ କଣ୍ଡିସନ୍ କେଉଁ କଣ୍ଡିସନ୍ କେଉଁ ହିସାବରେ ମୁଁ ତ୍ରିଭୁଜ ନା ଯେମିତି ମନକୁ ଆସିଲେ ଅଙ୍କନ କରିଦେବି ନାଇଁ। ତ ମୁଁ କ'ଣ କରୁଛି, ତ୍ରିଭୁଜ ଆଗେ, ଆଚ୍ଛା, ଇଏର ନେମିଂ କରିଦେବା PQR, right? ସେ କହୁଛି ତ୍ରିଭୁଜ PQR ଅଙ୍କନ କରାଯାଉ, PQR ଅଙ୍କନ କରାଯାଉ, ଠିକ୍ ଅଛି? ଯେପରି କ'ଣ ହେବ ନା QR ବାହୁର ଦୈର୍ଘ୍ୟ, PQR ର QR ବାହୁର ଦୈର୍ଘ୍ୟ କାହା ସହିତ ଇକ୍ୱାଲ୍ ହେବ ନା EF ସହିତ ଇକ୍ୱାଲ୍ ହେବ, correct? QR is equal to EF। Okay, ଏତିକି ଗଲା। ତା ଛଡ଼ା Q କୋଣର ପରିମାଣ B କୋଣର ପରିମାଣ ସହ ସମାନ ହେବ। Q କୋଣ କେଉଁଟା? ଓକେ, କାହା ସହିତ ସମାନ ହେବ? ABCର B ସହିତ, ରାଇଟ୍? ତା ଛଡ଼ା R କୋଣର ପରିମାଣ, PQR ର R କୋଣର ପରିମାଣ C କୋଣ ସହିତ ସମାନ ବୋଲି ମୁଁ ଅଙ୍କନ କଲି। ମୁଁ ଏଇ କଣ୍ଡିସନରେ PQR ତ୍ରିଭୁଜ ଅଙ୍କନ କରୁଛି। କାହା ସହିତ ପିଲା ଇକ୍ୱାଲ୍ ନା C ସହିତ। ବାସ୍ ଏତିକି ମତ ମୁଁ ଏଇ କଣ୍ଡିସନରେ ତ୍ରିଭୁଜ PQRକୁ ଅଙ୍କନ କରିଛି। ଓକେ, ଏତିକି କଥା ବୁଝିଗଲା। ତେବେ ଦେଖିବା, ତାପରେ ପ୍ରମାଣ ପାଠକୁ ଯିବା, ଠିକ୍ ଅଛି? ଟିକେ କନସେନ୍ଟ୍ରେଟ୍ କରିବ ପିଲା, ଅଧିକା ଭଲସେ ଦେଖିବ ଆଉ କ'ଣ ଅଛି। ତ ତ୍ରିଭୁଜ PQR ମୁଁ କେଉଁ ଆଧାରରେ ଅଙ୍କନ କରୁଛି ନା ତ୍ରିଭୁଜ PQRର QR ବାହୁ DEFର EF ସହିତ ଇକ୍ୱାଲ୍, DEFର EF ସହ ଇକ୍ୱାଲ୍। ଓକେ, ଠିକ୍ ଅଛି। ଏବଂ Q କୋଣର ପରିମାଣ B କୋଣର ପରିମାଣ ABCର B କୋଣ ସହିତ ସମାନ ଏବଂ R କୋଣର ପରିମାଣ C କୋଣର ପରିମାଣ ସହିତ ସମାନ। ଆଚ୍ଛା, ପ୍ରମାଣ କରିବା। ତ ସେ ପିଲା ଗୋଟେ କାମ କର, ପ୍ରଥମେ ତ୍ରିଭୁଜ ABC ଓ ତ୍ରିଭୁଜ ABC, right, ଓ ତ୍ରିଭୁଜ PQR ମଧ୍ୟରେ, ଠିକ୍ ଅଛି ନା, କ'ଣ କ'ଣ ପସିବୁଲ୍ ଆଗେ ଦେଖିଦିଅ। ନା ସାର୍, ବି କୋଣ is equal to ABCର ବି କୋଣ is equal to Q କୋଣ, କରେକ୍ଟ? ଠିକ୍ ଅଛି। ଓକେ, ତାକୁ ଛାଡ଼ିଦେଲା ପରେ ସାର୍ ଆଉ ଗୋଟେ କଣ୍ଡିସନ୍ ଅଛି। କ'ଣ ଅଛି ନା ABCର ସି କୋଣ is equal to, ଆଚ୍ଛା ମୁଁ ତାକୁ ତଳକୁ ଲେଖିଦେଉଛି, ବେଟର୍ ହେବ ନାଇଁ? ଓକେ, ABCର ସି କୋଣ is equal to R କୋଣ କେଉଁ ଆଧାରରେ ପିଲେ କହିଲ ନା ସାର୍ ଅଙ୍କନ ଅନୁଯାୟୀ, ଅଙ୍କନ ଅନୁଯାୟୀ। ଓକେ, ଆଚ୍ଛା, that means ମୁଁ ଏଠୁ କହିପାରିବି ଯେ ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR କହିହେବ? ହଁ ସାର୍, କହିହେବ। ଅନୁସିଦ୍ଧାନ୍ତ କଥା ମନେ ପକାଅ, କ'ଣ କ'ଣ ଅନୁସିଦ୍ଧାନ୍ତ? ଆମେ ପ୍ରଥମେ କିନ୍ତୁ ଉପପାଦ୍ୟ ଯେତେବେଳେ ପଢ଼ିଥିଲେ, ଉପପାଦ୍ୟ 4, ସେତେବେଳେ ଥିଲା କୋଣ କୋଣ କୋଣକୁ ନେଇ। ଆଚ୍ଛା, କୋଣ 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 ହେବା ଯାହା, କୋଣ କୋଣ ମଧ୍ୟ ସେଇଆ। କାହିଁକି ଦେଖ, ସପୋଜ ଏଇଟାକୁ ଦେଲି ମୁଁ 20 ଡିଗ୍ରୀ, ସବୁ ମାନିନିଅ ଏଇଟା ହେଉଛି ମୋର 40, 50 degree, suppose 50 degree. That means ମୁଁ ଏଠି ଯେତେବେଳେ ଅଙ୍କନ କରୁଛି, ଇଏ ବି ହେଉଛି ମୋର 20, ଇଏ ବି ହେଉଛି 50, ତ third angle by default equal ହେଇଯିବ ନା ୟା ସହିତ, ୟା ସହିତ। 20, 50, 20, 70 ଡିଗ୍ରୀ। 180ରୁ 70 ଗଲେ ଏଇଟା ହେଉଛି 110। ଏଠି ବି ଦେଖିବେ, ଇଏ ବି ହେଉଛି 110, ରାଇଟ୍? ହେଉଛି ନା ନାହିଁ? ହେଉଛି। ତେଣୁ ସେଇ ଆଧାରରେ ମୁଁ ଯଦି ଅନୁସିଦ୍ଧାନ୍ତ ଆଧାରରେ ଯିବି ବା ଉପପାଦ୍ୟ 4 ଆଧାରରେ ଯିବି, ତ ମୋତେ ମିଳିବ କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆଚ୍ଛା, ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲେ ମୁଁ କ'ଣ ଲେଖିପାରିବି ଉପପାଦ୍ୟ 4 ହିସାବରେ? କ'ଣ ଅଛି ନା ତ୍ରିଭୁଜ ABCର BC divided by QR, ତ୍ରିଭୁଜ ABCର BC ଆଉ PQRର QR is equal to AC divided by PR, AC divided by PR, ଠିକ ଅଛି, which is equal to AB divided by PQ। ଏତିକ ମୁଁ ଲେଖିପାରିବି, ଠିକ ଅଛି। ଓକେ, ଆଚ୍ଛା, ଅର୍ ଏମ୍ପ୍ଲାଇଜ୍, ଏଇଠୁ ତାକୁ ଆଉ ଟିକେ ବଢ଼ାଇବା, ଠିକ ଅଛି। ଅର୍ ଏମ୍ପ୍ଲାଇଜ୍, ଆଚ୍ଛା ପିଲେ ଦେଖ, ମୁଁ BC, ଠିକ ଅଛି ନା, ଡିଭାଇଡେଡ୍ ବାଇ QR ଜାଗାରେ କେତେ ଲେଖିପାରିବି କହିଲ ପିଲେ? EF ଲେଖିପାରିବି, ରାଇଟ୍? କାହିଁକି ନା QR is equal to EF, ଆମେ ଅଙ୍କନ କରିଛୁ ସେଇ ଆଧାରରେ ନା, ତ ମୁଁ QR ଜାଗାରେ EF ଲେଖିଦେଲି। ଓକେ, ଆଉ ରିମେନିଂ ଯାହା ଥିଲା ମୁଁ ତାକୁ ସେମିତି ରଖିଦେଲି, AC divided by PR which is equal to, okay, AC divided by PR which is equal to AB divided by PQ। ଏଠି ଯଦି କନଫ୍ୟୁଜନ୍ ହେଉଛି ଲେଖିଦିଅ ଯେ QR is equal to EF, ସେଇଥିପାଇଁ ମୁଁ ତାକୁ ଚେଞ୍ଜ କରିଛି। ଓକେ, ତାକୁ ମୁଁ ଇକ୍ୱେସନ୍ 1 ହିସାବରେ ନାମ ଦେଲି। ଚલો, ଏତିକି କଥା ବୁଝିଗଲା। ଆଚ୍ଛା, ଏହାକୁ ମୁଁ କହୁଛି ଇକ୍ୱେସନ୍ 1। ଆଚ୍ଛା, ମାତ୍ର ଆମ ପାଖରେ ଅଛି କ'ଣ ଦେଖିଦିଅ। ମାତ୍ର ଆମ ପାଖରେ ଅଛି କ'ଣ ପିଲେ ନା AB divided by DE is equal to BC divided by EF which is equal to CA divided by, ଠିକ ଅଛି ନା, FD। CA ଲେଖିବା ଯାହା ପିଲେ, AC ଲେଖିବା ମଧ୍ୟ ଏକା କଥା। ମୋ କଥାଟା କ'ଣ ବୁଝୁଛ ନା? ଓକେ, ତ ଫେର ମୁଁ ୟାକୁ CA ଜାଗାରେ ଲେଖିଦେଉଛି ପିଲେ। ଓକେ, ଏଇପଟେ ଚେଞ୍ଜ ନ କରି ଏଠୁ ଚେଞ୍ଜ କରିଦେଉଛି, ଠିକ ଅଛି ନା? CA ଜାଗାରେ ମୁଁ ଲେଖିପାରିବି AC, CA ଏବଂ AC, ଠିକ ଅଛି ନା? FD କୁ ତୁମେ ଚାହିଁଲେ FD ଲେଖିପାର, ଠିକ ଅଛି। ଆଚ୍ଛା, FD ଲେଖ ବା DF ମଧ୍ୟ ଲେଖିପାର। ଆମ ପାଖରେ ଦତ୍ତ ଅଛି ଏଇଟା, ଠିକ ଅଛି। ଏଇଠି ଦତ୍ତ ଲେଖିଦିଅ। ଏଟାକୁ ମୁଁ ଇକ୍ୱେସନ୍ 2 କରିଦେବି। ବର୍ତ୍ତମାନ ଇକ୍ୱେସନ୍ 1 ସହିତ 2କୁ କମ୍ପେୟାର କରିବି, ଠିକ ଅଛି ନା? ଇକ୍ୱେସନ୍ 1 ସହ ବର୍ତ୍ତମାନ କ'ଣ କରୁଛି ନା ଇକ୍ୱେସନ୍ 2କୁ ଯଦି କମ୍ପେୟାର କରୁଛି, ଠିକ ଅଛି, ତ ଫେର ମୋତେ କ'ଣ ମିଳିବ କହିଲ? କ'ଣ ମିଳିବ ବୋଲି ଭାବୁଛ? ଦେଖ, ଇକ୍ୱେସନ୍ ସମୀକରଣ, ଦେଖ, ସମୀକରଣ 1 ଓ 2ରୁ, ଠିକ ଅଛି ନା? ସମୀକରଣ 1 ଏବଂ 2ରୁ ଖାଲି ଦେଖ, ଏଇ ପାର୍ଟଟାକୁ ଚେକ୍ କର। AB by PQ, ଏଠି ହେଉଛି AB by D, ଠିକ ଅଛି ନା? ମୁଁ କହିପାରିବି କ'ଣ ଦେଖ, ତ ଫେର AB by PQ ମୋ କାହା ସହିତ ଇକ୍ୱାଲ୍ ହେଇଛି ନା AC by PR ସହିତ ହେଇଛି। ଏଠି AB by PQ ଯିଏ, AB by D ମଧ୍ୟ ସେଇ ସେମ୍, ଠିକ କହୁଛି ତ? AB by D ମଧ୍ୟ ସେଇ ସେମ୍ ନା ନାହିଁ? ଆଚ୍ଛା, ଯଦି ବି କନଫ୍ୟୁଜନ୍ ହେଇଯାଇଛି, ଆଉ ଥରେ ନହେଲେ କହୁଛି, ହଁ ଭଲସେ କନଫ୍ୟୁଜନ୍ ମେ ବି କ୍ରିଏଟ୍ ହେଇଯାଇଥିବ, ମୁଁ ଏଠି ଆଉ ଥରେ କହିଦେଉଛି, ସରି, ଦେଖିଦିଅ, ମୁଁ ଆରାମସେ କହୁଛି। ଏବେ ଦେଖ, ଏଠି ଆମ ପାଖରେ ପ୍ରଥମେ ଥିଲା BC by QR, ଏଠି ଅଛି BC by EF, right? Right or wrong? ହଁ ସାର୍, ଠିକ୍ ଅଛି। That means ଦେଖ, BC by QR ଥିଲା, ବର୍ତ୍ତମାନ BC by EF କୁ କନଭର୍ଟ ହେଇଛି। ତ ଏଠି ଲେଟର ଅନ୍ ଷ୍ଟେଜେସରେ ଦେଖ, BC by EF କାହା ସହିତ ନା AC by PR ସହିତ ଇକ୍ୱାଲ୍ ହେଇଛି, ରାଇଟ୍? ଆଉ BC by EF ଟା ଏଠି କାହା ସହିତ ଇକ୍ୱାଲ୍ ହେଇଛି ନା AC by FD ସହିତ ଇକ୍ୱାଲ୍ ହେଇଛି, ବା FD ଜାଗାରେ DF ମଧ୍ୟ ଲେଖିପାରିବ। ଏଇଠୁ ଏତିକି ଚେକ୍ କର, ଏତିକି ପ୍ରଥମେ, ତାପର କଥା ଆମେ ଚିନ୍ତା କରିବା। That means ସମୀକରଣ 1 1 2 ରୁ ମୁଁ ଲେଖିପାରିବି ଯେ AC divided by PR is equal to AC divided by DF ବା FD। ଚଲୋ FD ଲେଖିଦେଉଛି, ଠିକ୍ ଅଛି? ଯାହା ଲେଖା ଥିଲା ସେଇ ହିସାବରେ ଆମେ ଲେଖିନେବା, ଠିକ୍ ଅଛି ନା? FD। ଏବଂ ଆଉ ଗୋଟେ ପାର୍ଟକୁ ଚେକ୍ କର, AB divided by PQ is equal to AB divided by DE, correct? Right or wrong? Right. Then ତ ଫେର ଏଠୁ ମୋତେ କ'ଣ ବୁଝା ପଡ଼ିଲା ପିଲେ? ନା ଏଠୁ ମୋତେ ଏହା ବୁଝା ପଡ଼ୁଛି ଯେ କ'ଣ ବୁଝା ପଡ଼ୁଛି କହୁଛ? ଦେଖିବା। ଏଠୁ ମୋତେ ଗୋଟିଏ କଥା ବୁଝା ପଡ଼ିଲା ପିଲେ ନା ଏଇ ଯେଉଁ AC ଦେଖ, ବୋଥ୍ କେସେସ୍ର ଲବ ସମାନ ଅଛି, that means ହର ମଧ୍ୟ ସମାନ ହେବ। ଅର୍ ଏମ୍ପ୍ଲାଇଜ୍ ମୁଁ ଦେଇ ଲେଖିପାରିବି PR is equal to FD ଏବଂ PQ is equal to DE ଲେଖିପାରିବି ଟି? ଓକେ ସାର୍, ଲେଖି ହେବ, କାହିଁକି? ଆଚ୍ଛା ଚલો, ବର୍ତ୍ତମାନ ଏହାର ଥାର୍ଡ଼ ପଢ଼ାକୁ ଆସ, ଥାର୍ଡ଼ ପାର୍ଟକୁ ଆସ। ଏତିକି ମୋତେ ମିଳିଗଲା। କ'ଣ କ'ଣ ପାଇଲି କହିଲ? PR, which one is PR? PR is equal to FD ବା DF। ଚલો ଏଇଟା ହେଇଗଲା, ଠିକ୍ ଅଛି। Then PQ is equal to PQ ପିଲେ କେଉଁଟା? ଏଇଟା is equal to D। ମୋତେ ଏତିକି ମିଳିଯାଇଛି, ରାଇଟ୍? ଓକେ, ନେକ୍ସଟ ଯିବା, କ'ଣ ଅଛି ଦେଖିବା, ଠିକ୍ ଅଛି ନା? ଚલો ନେକ୍ସଟ ପାର୍ଟକୁ ଯାଇ ଦେଖିବା। ବର୍ତ୍ତମାନ ଗୋଟେ କାମ କର, ତ୍ରିଭୁଜ DEF ଏବଂ ତ୍ରିଭୁଜ PQR ରେ, ଠିକ୍ ଅଛି ନା? ଆରାମସେ ଗୋଟେ ଗୋଟେ ପାର୍ଟ କରି ଚେକ୍ କରିବା, ଠିକ୍ ଅଛି? ଆମ ପାଖରେ ଅଛି କ'ଣ ପିଲେ ନା ପ୍ରଥମେ DEF ନେଇଛି। ଆଚ୍ଛା, DE is equal to ତ୍ରିଭୁଜ PQR ର PQ, ମୁଁ ଏଇଠୁ ଲେଖୁଛି, ଠିକ୍ ଅଛି? DE is equal to PQ, first one ପୂର୍ବରୁ ପ୍ରମାଣିତ, ଏଠି ଲେଖିଦେଇପାର। Second one, FD is equal to PR, ପୂର୍ବରୁ ପ୍ରମାଣିତ। ସେକେଣ୍ଡ ୱାନ୍, ଅଙ୍କନ କହୁଥିଲା ଯେ EF, ଅଙ୍କନରେ ଆମେ କ'ଣ କରିଥିଲେ ନା EF is equal to କ'ଣ ନେଇଥିଲେ କହିଲ? QR। That means ଏଥିରୁ ଗୋଟିଏ କଥା କନଫର୍ମ ହେଇଗଲେ, ତ୍ରିଭୁଜ, ଠିକ୍ ଅଛି ନା, ତ୍ରିଭୁଜ DEF ସର୍ବସମ, ସଦୃଶ ନୁହଁ, ସର୍ବସମ ତ୍ରିଭୁଜ PQR। କେଉଁ ଆଧାରରେ? କେଉଁ ଆଧାରରେ ପିଲେ ଦେଖିଦିଅ, କେଉଁ ଆଧାରରେ ହେଲା ନା ସାର୍ ବାହୁ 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 ସର୍ବସମତା ଆଧାରରେ, ଠିକ୍ ଅଛି। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, ଯଦି ତ୍ରିଭୁଜ ଦୁଇଟି ମତଲବ DEF ସର୍ବସମ, ଯଦି ତ୍ରିଭୁଜ DEF ସର୍ବସମ PQR ହେଲା, ତ ଫେର ମୁଁ ଏଠୁ କ'ଣ କହିପାରିବି ଦେଖିଦିଅ। DEF ସର୍ବସମ PQR, that means ଏଥିରୁ ମୋତେ କ'ଣ ମିଳିବ ଦେଖ। ଆଉ ଏଙ୍ଗେଲକୁ ସମାନ କରି ଦର୍ଶାଇବାର ଆବଶ୍ୟକତା ନାହିଁ, କାହିଁକି ଆମକୁ ଗୋଟେ ପ୍ରପର୍ଟି ଜଣାଅଛି, ସବୁ ସର୍ବସମ ତ୍ରିଭୁଜ, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହୁଅନ୍ତି ତେବେ ସେ ଦୁଇଟି ତ୍ରିଭୁଜ ସଦୃଶ ମଧ୍ୟ ହେବେ। ମାତ୍ର ସମସ୍ତ ତ୍ରିଭୁଜ ସଦୃଶ ତ୍ରିଭୁଜ ଦ୍ୱୟ ଯେ ସର୍ବସମ ହେବେ ସେ କଥା ଆମେ କହିପାରିବାନି, କିନ୍ତୁ ଆମେ କହିପାରିବା ଯଦି ତ୍ରିଭୁଜ ABC, suppose ଏଇଠି ଗୋଟେ ତ୍ରିଭୁଜ ଅଛି ABC, right, ଏଇଠି ଗୋଟେ ତ୍ରିଭୁଜ ଅଛି ସପୋଜ PQR, ଏମାନେ ଯଦି ସର୍ବସମ ହୁଅନ୍ତି ତ ଫେର ଆମେ କହିପାରିବା ଯେ ABC ସଦୃଶ PQR ହେବ ମଧ୍ୟ, କହିପାରିବା ନା? Right or wrong? Right. That means ଏଥିରୁ ମୋତେ ଏଇଠୁ କ'ଣ ବୁଝା ପଡ଼ିଲା, ଅର୍ ଏମ୍ପ୍ଲାଇଜ୍ କରି ଏଇଠି ଲେଖିଦିଅ ତ୍ରିଭୁଜ DEF, right, ସଦୃଶ ତ୍ରିଭୁଜ PQR। ଆଚ୍ଛା ଗୋଟେ କାମ କର, ଏଠି ଗୋଟେ ଫାଷ୍ଟ ପାର୍ଟରେ ଆମେ ଗୋଟେ ଜାଗାରେ ପ୍ରୁଭ୍ କରିଥିଲେ, ଏଇଠି ଦେଖିଦିଅ, ଯଦି ଦେଖା ନ ଯାଉଛି ମୁଁ ଟିକେ ୟାକୁ ସିଫ୍ଟ କରିଦେଉଛି। ଏଇଟା ଦେଖ, ଏଠି ଆମେ ଫାଷ୍ଟ ପାର୍ଟରେ ପ୍ରୁଭ୍ କରିଥିଲେ ପିଲେ କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବର୍ତ୍ତମାନ କ'ଣ ପାଇଲେ ନା ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଏ ଦୁଇଟାରେ କ'ଣ ମିଳିଲା ମୋତେ? ଏଥିରେ ମୁଁ କ'ଣ ବୁଝୁଛି ନା ଯଦି ମୁଁ ଆଉ ଦେଖ, ଆମକୁ ଆଉ ଗୋଟେ ବି ପ୍ରପର୍ଟି ଜଣା, ଯଦି ଏ ସଦୃଶ ହୁଏ ବି ସହିତ ଏବଂ ବି ସଦୃଶ ହୁଏ ସି ସହିତ, that means ଆମେ କହିପାରିବା ଏ ସଦୃଶ ସି କହିପାରିବା ନା? ଓକେ, ତ ଏକ୍ଜାକ୍ଟଲି ସେମ୍ କନସେପ୍ଟ ଏଠି ୟୁଜ୍ ହେଇଛି। ABC ତ୍ରିଭୁଜଟି, ପ୍ରଥମେ ଯେଉଁ ତ୍ରିଭୁଜଟି ମୋ ପାଖରେ ଥିଲା ABC ତ୍ରିଭୁଜ, ସେ ସଦୃଶ ହେଇଛି କାହା ସହିତ ନା PQR ସହିତ। ବର୍ତ୍ତମାନ PQR ସଦୃଶ PQR ସହିତ, PQR ସଦୃଶ ହେଲା DEF ସହିତ। That means ମୁଁ କହିପାରିବି ଯେ ତ୍ରିଭୁଜ, ଅତଏବ ଲେଖି ରଖିଦିଅ, ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। Right, ଠିକ୍ ଅଛି, ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ ଏକ୍ସରସାଇଜ ଉପପାଦ୍ୟକୁ ଆମେ ଯିବା। ଠିକ୍ ଅଛି, ଉଦାହରଣ ନେକ୍ସଟ ଉପପାଦ୍ୟକୁ ଯିବା। ଆକ୍ଚୁଆଲି ଚલો ଦେଖିବା କ'ଣ ସେ କହୁଛି। ଉପପାଦ୍ୟ 6 କ'ଣ କହୁଛି ନା ତାର ଏଇଠି ଆଉ ଟିକେ ନେଇଯିବା। ସେ କ'ଣ କହୁଛି ନା ପ୍ରଥମେ କୋଣ କୋଣ କୋଣରୁ ଆସିଲା। ୟା ପୂର୍ବଟା ଯେଉଁଟା ଆମେ ସଲ୍ଭ କଲେ ନା, ସେଇଟା ହେଉଛି ବାହୁ ବାହୁ ବାହୁର ଅନୁପାତ। ଠିକ୍ ଅଛି, ବା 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 ସଦୃଶ୍ୟତା ୟାକୁ କୁହାଯାଏ। ଠିକ୍ ଅଛି ନା, ବାହୁ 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 ସଦୃଶ୍ୟତା ବୋଲି ତାକୁ ଆମେ କହୁଛେ। ଓକେ, ଦେଖିବା। ତ ବର୍ତ୍ତମାନର କଥା ହେଉଛି କ'ଣ କହୁଛି ପିଲେ ନା ବର୍ତ୍ତମାନ ଆମେ ପ୍ରମାଣ କ'ଣ କରିବା କହିଲ? ନେକ୍ସଟ ଯେଉଁଟା ଅଛି ସେ କ'ଣ କହିଥିବ ନା ଦୁଇଟି ବାହୁ, ମାନେ ଗୋଟେ ତ୍ରିଭୁଜର ଦୁଇ ବାହୁ ଅନ୍ୟ ଏକ ତ୍ରିଭୁଜ ଅନୁରୂପ ଦୁଇ ବାହୁ, ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ଯଦି ସମାନୁପାତୀ ଏବଂ ସେମାନଙ୍କ ଅନ୍ତର୍ଗତ କୋଣ ଯଦି ସମାନ ହୁଏ ବା ସର୍ବସମ ହୁଏ, ତ୍ରିଭୁଜ ଦ୍ୱୟ ସଦୃଶ। ବୁଝି ଯଦି ନ ହେଉଛି, ମୁଁ ଦୁଇଟା ତ୍ରିଭୁଜ ଅଙ୍କନ କରିଦେଲେ ବୁଝା ପଡ଼ିଯିବ। ଠିକ୍ ଅଛି ନା, ତ୍ରିଭୁଜ ଅଙ୍କନ କରିଦେଉଛି, ସେ ଜଣା ପଡ଼ିଯିବ। ଦେଖ, ଗୋଟେ କାମ କରିଦେଲେ, ଓକେ, ଆମେ କ'ଣ କରିବା, ଦୁଇଟି ତ୍ରିଭୁଜ ଆଗ ଅଙ୍କନ କରିବା। ସେମ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ଏକ୍ଜାକ୍ଟଲି ସେମିତି ହିଁ ହେବ। ଓକେ, ଚલો ଦେଖିନିଅ, ଏଇଠି ଆଉ ଗୋଟେ ତାଠୁ ଟିକିଏ ଛୋଟଟା ତ୍ରିଭୁଜ ଅଙ୍କନ କରିନେବି ମୁଁ। ଠିକ୍ ଅଛି, ଚલો ଦୁଇଟା ତ୍ରିଭୁଜ ଭିତରେ ଦେଖିବା କ'ଣ ହେଉଛି। ଓକେ, ସପୋଜ ଏ ତ୍ରିଭୁଜର ନାଁ ଦେଲି A, then that one is my B, ଏଇଟା ହେଉଛି ମୋର ସି। ଠିକ୍ ଅଛି, ABC ଗୋଟେ ତ୍ରିଭୁଜ, ଆଉ ଏଇଟା ହେଉଛି ମୋର ଡି, ଇ ଏବଂ ଏଫ୍। ଓକେ, ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ କହୁଛି ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ବାହୁମାନଙ୍କର, ସେ ଯେଉଁ ବାହୁ ଗୁଡ଼ାକ ନେଇଛେ ଆମେ, ତାଙ୍କ ଅନ୍ତର୍ଗତ କୋଣ ଦୁଇଟି ଯଦି ସର୍ବସମ ହୁଏ, ତେବେ ଆମେ କହିପାରିବା ଯେ ତ୍ରିଭୁଜ ଦୁଇଟି ସଦୃଶ ବୋଲି। ଓକେ, ଦେଖିବା କ'ଣ ହେଉଛି। ଦେଖ, ମୁଁ କ'ଣ କରୁଛି ନା ABC ଆଉ DEF ଦୁଇଟା ତ୍ରିଭୁଜ ନେଇଛି, ତ ତାଙ୍କର ବାହୁର ରେସିଓ ଲେଖିଦେଇଛି AB by D। That means ମୁଁ AB ବାହୁକୁ ନେଇଛି, କାହା ସହିତ ନେଇଛି ନା ଇଏ ସମାନ ନୁହଁ, ତାଙ୍କର ରେସିଓକୁ ନେଇଛି, ଅନୁପାତକୁ ନେଇଛି। AB by DE is equal to AC, ଠିକ୍ ଅଛି ନା, AC divided by DF ନେଇଛି। ଓକେ, ଏବଂ କ'ଣ କରୁଛି ନା ପିଲେ ଏ କୋଣର ପରିମାଣ ଡି କୋଣର ପରିମାଣ ସହ ସମାନ ବୋଲି ଯାହା କହିଥିଲା ଦତ୍ତରେ, ଯାହା ମାନେ ଆମକୁ ଯାହା ଇନଫର୍ମେସନ୍ ଅଛି ସେଇ ହିସାବରେ ମୁଁ ଅଙ୍କନ କରିଛି। ଓକେ, ଚલો ଏତିକି ପର୍ଯ୍ୟନ୍ତ ବୁଝିଗଲା। ପ୍ରାମାଣ୍ୟ କ'ଣ କହୁଛି ନା ତ୍ରିଭୁଜ ABC ଏବଂ DEF ଦୁଇଟି ତ୍ରିଭୁଜ ସର୍ବ ସଦୃଶ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ପିଲେ ଏଠି ଅଙ୍କନ ଅଛି, ରାଇଟ୍? କ'ଣ ଅଙ୍କନ ଅଛି? ପୁଣି ସେଇ ପ୍ରିଭିୟସ୍ ଉପପାଦ୍ୟ ଭଳିଆ ଏଠି ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଗୋଟେ ତ୍ରିଭୁଜ ଆଗ ଅଙ୍କନ କରିନିଅ। ଓକେ, ସରି, ଟିକେ ୟାକୁ ଚେଞ୍ଜ କରିନେବା। କିନ୍ତୁ ତ୍ରିଭୁଜ ଯେଉଁ ଅଙ୍କନ କରିବା ତା ପାଇଁ କିଛି କଣ୍ଡିସନ୍ ଅଛି। କେଉଁ କଣ୍ଡିସନ୍, କେଉଁ ବେସିସ୍ରେ ମୁଁ ସେ ତ୍ରିଭୁଜ ମାନେ କେଉଁ କୋଣ ନେଇଛି ବା କ'ଣ କେଉଁ ବାହୁକୁ ନେଇଛି ସମାନ ନେଇଛି ବା କେଉଁ କୋଣର ପରିମାଣକୁ ସମାନ ନେଇଛି, ତା ଅନୁଯାୟୀ ମୁଁ ତ୍ରିଭୁଜ ଅଙ୍କନ କରିଛି, ମୁଁ ତାକୁ କହୁଛି ଟିକେ। ଠିକ୍ ଅଛି ନା? ତ୍ରିଭୁଜ PQR ଅଙ୍କନ କର। ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରିକି କ'ଣ କଣ୍ଡିସନ୍ ଭାବୁଛ? ଠିକ୍ ଅଛି ନା? ଚલો ନେଇ ଚାଲ, PQ is equal to DF, sorry, DF ନା DE, DF ନେଲେ ବି ଚଳିବ, DE ନେଇଛି ମୁଁ, ଠିକ୍ ଅଛି। DE ନେଲି, DF ନେଇକି ମଧ୍ୟ ପ୍ରମାଣ କରିହେବ, ସେମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି। ଲେଫ୍ଟ ପାର୍ଟ ସହିତ ସେଇ ଆଧାରରେ ମୁଁ ନେଇଛି, ଆଉ କ'ଣ ଅଛି, ଲେଫ୍ଟ ପାର୍ଟ ୟାର ଲେଫ୍ଟ ପାର୍ଟ ୟାର ଲେଫ୍ଟ ପାର୍ଟ ସେଇ ଆଧାରରେ ମୁଁ ନେଇଛି, ସେଥିପାଇଁ ଲେଖିଲି। Okay, PQ is equal to DE ଏବଂ P କୋଣର ପରିମାଣ, ଆଚ୍ଛା ଏଇଟା ୟା ସହିତ ଇକ୍ୱାଲ୍ ବୋଲି ମାର୍କିଂ ଆଗ ପ୍ରଥମରୁ କରିଦେଇଥାଅ, ଠିକ୍ ଅଛି। ଓକେ, P କୋଣର ପରିମାଣ କାହା କୋଣ ସହିତ ସମାନ ନା ଏ କୋଣର ପରିମାଣ ସହିତ ସମାନ। P କୋଣ is equal to A କୋଣ, ହଁ ଆଉ ଗୋଟେ କଣ୍ଡିସନ୍ ଅଛି, ଏବଂ Q କୋଣ is equal to B କୋଣ। Q କୋଣ କାହା ସହିତ ସମାନ ପିଲେ ନା B କୋଣ ସହିତ ସମାନ। ଓକେ, ତ ଏଠି ତ ଜଣା ପଡ଼ିଯାଉଛି ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ଦୁଇଟି ସର୍ବସମ, କାହିଁକିନା ଗୋଟିଏ ତ୍ରିଭୁଜର ଦୁଇ କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ସହିତ ଯଦି ସମାନ ହୁଏ ତ୍ରିଭୁଜ ଦୁଇଟି ସଦୃଶ ହେବେ, ସର୍ବସମାନ ନୁହଁ ସଦୃଶ ହେବେ, ରାଇଟ୍। ଓକେ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, କାହିଁକି ନା କ ଅନୁସିଦ୍ଧାନ୍ତ ଅନୁଯାୟୀ, କୋଣ କୋଣ ଅନୁସିଦ୍ଧାନ୍ତ ଅନୁଯାୟୀ। ଓକେ, ଦେଖିବା ପ୍ରମାଣକୁ ଚାଲ, ପ୍ରମାଣ ଦେଖିବା କ'ଣ କରିବା ପାଇଁ ପଡ଼ିବ। ଓକେ, ପ୍ରମାଣ ପାଠକୁ ଚାଲ। ଓକେ, ଦେଖ, ପ୍ରଥମ କଥା ହେଉଛି ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କ'ଣ ଘଟଣା ଘଟିଛି ଦେଖିଦେବା। ଏ କୋଣ ତ୍ରିଭୁଜ ABCର ଏ କୋଣ କାହା ସହିତ ସମାନ ନା ସାର୍ ପି କୋଣ ସହିତ ସମାନ, କରେକ୍ଟ। ବି କୋଣର ପରିମାଣ କାହା ସହିତ ସମାନ ନା ସାର୍ କ୍ୟୁ କୋଣର ପରିମାଣ ସହିତ ସମାନ। କେଉଁ ଆଧାରରେ ନା ସାର୍ ଅଙ୍କନ ଆଧାରରେ, ଆମେ କନଷ୍ଟ୍ରକ୍ଟ କରିଛେ ନା, ଆମେ ଅଙ୍କନ କରିଛେ। ଦେୟାରଫୋର୍ ମୁଁ କହିପାରିବି ତ୍ରିଭୁଜ ABC similar ସଦୃଶ କାହା ସହିତ ନା ତ୍ରିଭୁଜ PQR। ଏତିକି କଥା କହିପାରିବି। ହଁ ସାର୍ କ୍ଲିୟର, ଏତିକି କିଛି ଅସୁବିଧା ନାହିଁ। ଓକେ, that means ମୁଁ ଏଠୁ ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲେ ତାହେଲେ ମୁଁ କ'ଣ ଲେଖିପାରିବି ପିଲେ? ଯେଉଁ ବାହୁର ଅନୁପାତକୁ ଲେଖିପାରିବି ସେଗୁଡ଼ା ଲେଖିଯାଅ। କ'ଣ ହେଲା ନା AB ବାହୁ divided by PQ, correct, AB by PQ is equal to BC divided by QR, correct, which is equal to AC divided by PR। ବାହୁର ଅନୁପାତ ଲେଖିବା କଥା କହିଥିଲି, କୋଣର ସମ୍ମୁଖୀନ ବାହୁ ଆଧାରରେ ଆମେ ନେଇ ଲେଖିବୁ, ଠିକ୍ ଅଛି ନା? ଲେଖିଦେଇପାର ଉପପାଦ୍ୟ 4 ଅନୁଯାୟୀ ବା ଅନୁସିଦ୍ଧାନ୍ତ 2 ଅନୁଯାୟୀ। ଚାଲ, ଅର୍ ଏମ୍ପ୍ଲାଇଜେସ୍ ଗୋଟେ କାମ କର ପିଲା, AB divided by PQ ଜାଗାରେ ଲେଖିଦିଅ DE, ଲେଖିପାରିବି? ହଁ, ଆଚ୍ଛା, is equal to ଲେଖ କହୁଛି ମୁଁ, ତାପରେ ଏଠି କହିଦେଉଛି AC divided by PR। କାହିଁକି ନା PQ is equal to DE ଅଙ୍କନ ଅନୁଯାୟୀ, ଏଠି ଦେଖିଦିଅ ଅଙ୍କନ ଅନୁଯାୟୀ। ଓକେ, ଚାଲ ଏତିକି କଥା ବୁଝିଗଲା। That means but ମାତ୍ର ଭଲସେ ଚେକ୍ କର, ଆମ ପାଖରେ ଇନଫର୍ମେସନ୍ ଥିଲା, ଦତ୍ତରେ ଅଛି ଯେ AB divided by DE is equal to AC divided by DF, correct? ମୋ ପାଖରେ ଦତ୍ତରେ ଅଛି, ରାଇଟ୍? ବ୍ରାକେଟ୍ ରାଇଟ୍ ଲେଖିଦିଅ ଦତ୍ତ ବୋଲି। ଓକେ, ଦତ୍ତ ବୋଲି ଏଇଠି ଲେଖିଦିଅ। ଦେଖ ଏଇ ଦୁଇଟା ଇକ୍ୱେସନ୍କୁ ଯଦି ମୁଁ ନେବି ନା, ଏଟାକୁ ଇକ୍ୱେସନ୍ 1 କରିପାର, ଏଟାକୁ ଇକ୍ୱେସନ୍ 2 କରିପାର, ଏଟାକୁ ଇକ୍ୱେସନ୍ 1 କରିଦେଲି, ଏଟାକୁ ଇକ୍ୱେସନ୍ 2 ଯଦି ମୁଁ କରିଦେଉଛି, ଠିକ୍ ଅଛି ନା? ତ ଏଠୁ ମୋତେ ଗୋଟିଏ କଥା ପାର୍ଟ ତ କନଫର୍ମ ମୁଁ, କାହିଁକିନା ଏ left hand side left hand side ସହିତ ଇକ୍ୱାଲ୍ ହେଇଛି, in the sense right hand side right hand side ସହିତ ଇକ୍ୱାଲ୍ ହେବ, ଠିକ୍ ଅଛି। That means AC divided by PR is equal to AC divided by DF। ଆଚ୍ଛା, ଦୁଇଟା ଯାକ କେସେସ୍ରେ ନା, ମାନେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଉଭୟ ପାର୍ଶ୍ୱରେ left hand side right hand side both ସାଇଡ଼୍ରେ ଲବ ସମାନ ଅଛି, ନ୍ୟୁମରେଟର ଇକ୍ୱାଲ୍ ଅଛି, that means ଡିନୋମିନେଟର ବା ହର ମଧ୍ୟ ଇକ୍ୱାଲ୍ ହେବ। Or implies PR is equal to, ଠିକ୍ ଅଛି ନା, କ'ଣ ହେଲା ପିଲେ ନା PR is equal to DF, correct? Okay, ଗୋଟେ ଆଡିସନାଲ୍ ଲାଇନ୍ ଖିଚି ହେଇଯାଇଛି, ରାଇଟ୍? ଓକେ, ଚલો ଏବେ clear, PR is equal to DF। ଏବେ ଆଉ ଗୋଟେ କାମ କରିବା, କ'ଣ କରିବା ପିଲେ ନା ଏଇ ଇନଫର୍ମେସନ୍କୁ ଏଇ ଜାଗାରେ ଆମେ ୟୁଜ୍ କରିବା। କେମିତି ୟୁଜ୍ କରିବା ଦେଖ ପିଲେ, ବର୍ତ୍ତମାନ ଆସ ଏହାର ଥାର୍ଡ଼ ପଢ଼ାକୁ, ଠିକ୍ ଅଛି। ଏବେ ଗୋଟେ କାମ କର, ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ କ'ଣ ହେଇଛି ଦେଖିବା ନା ପିଲେ, PQ is equal to D ଅଙ୍କନ ଦ୍ୱାରା ଆମେ ପ୍ରଥମେ ଅଙ୍କନ କଲାବେଳେ ସେ ଜିନିଷକୁ କନସିଡର କରିଥିଲେ, ଠିକ୍ ଅଛି। PQ is equal to D ଏଠି ଲେଖା ହେଇଛି ଅଙ୍କନ ଦ୍ୱାରା, ବ୍ରାକେଟ୍ ଲେଖିବ ଯଦି ଲେଖିଦିଅ ଅଙ୍କନ ଦ୍ୱାରା, ରାଇଟ୍। ଆଉ ଏବେ କ'ଣ ପାଇଲେ ନା PR, right, ହଁ, PR is equal to DF, correct? Sorry, କ'ଣ ସିମ୍ବଲ କାହିଁ ଦେଇଦେଲି ବାବା? ଓକେ, ଚલો, PR is equal to DF ମୋତେ ଏଇଠି ଯେଉଁ ମିଳିଛି, ଓକେ, ଏତିକି କଥା ମୋତେ ମିଳିଛି। ଏପାର୍ଟ ଫ୍ରମ୍ that ପିଲା ଭଲସେ ଚେକ୍ କର, ମୁଁ ପି କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ ବୋଲି ନେଇଥିଲି ନା ନାଇଁ? ମୁଁ ଯେତେବେଳେ ଅଙ୍କନ କରିଥିଲି ଏଇଠି, ଠିକ୍ ଅଛି ନା, ଏଇ ଜାଗାରେ ଦେଖିଦିଅ, ପି କୋଣର ପରିମାଣ ଏ କୋଣର ପରିମାଣ ସହିତ ସମାନ ଥିଲା, କିନ୍ତୁ ଏ କୋଣର ପରିମାଣ କାହା ସହିତ ସମାନ ଥିଲା? ଦତ୍ତରେ ଥିଲା ଡି ସହିତ। P is equal to A ଅଙ୍କନ ଅନୁଯାୟୀ, ପୁନଶ୍ଚ P is equal to D ଦତ୍ତ ଅନୁଯାୟୀ। That means ମୁଁ କହିପାରିବି ଏ କୋଣ, ହଁ, P is equal to A ଅଙ୍କନ ଅନୁଯାୟୀ, ଦତ୍ତରେ ଥିଲା କ'ଣ ଥିଲା ପିଲେ କହିଲ? ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ନାଇଁ ନାଇଁ ନା, ଅଙ୍କନରେ ମୁଁ କରିଥିଲି P is equal to A ଏବଂ ସେ ଦତ୍ତରେ ଦେଇଯାଇଥିଲା ହେଉଛି କ'ଣ ନା A is equal to D। Sorry, ମୁଁ ଏଠି ପି ବାରମ୍ବାର ନେଇଛି, ସେଇଥିପାଇଁ କହୁଛି ନା, ପି ନୁହଁ, ଏଇଟା ହେଉଛି ଏ, ଠିକ୍ ଅଛି ନା, A angle A is equal to D। ଏଇଟା ହେଉଛି ଦତ୍ତ ପାର୍ଟ ମୋର, ଏଇଟା ହେଉଛି ଅଙ୍କନ ପାର୍ଟ। ତ ଏଠୁ ମୁଁ ଗୋଟିଏ କଥା ତ କନଫର୍ମ ଯେ ଏଙ୍ଗେଲ ତୁମର କେଉଁଟା, ପି ଏବଂ ଡି ଦୁଇଟା ଯାକ ଇକ୍ୱାଲ୍ ହେବ, angle P is equal to angle D, right? ତ ତାକୁ ମୁଁ ଏଠି ଲେଖିଦେବି, ଲେଖିଦେଇପାରିବି? ଲେଖିଦିଅ, angle P is equal to angle D। ପିଲେ ଚେକ୍ କଲ, PQPR ତାର ମଧ୍ୟବର୍ତ୍ତୀ କୋଣ ହେଉଛି ପି ନା, PQPR ର ମଧ୍ୟବର୍ତ୍ତୀ କୋଣ ହେଲା ପି। ସିମିଲାରଲି DE ଏବଂ DF ର ମଧ୍ୟବର୍ତ୍ତୀ କୋଣ ହେଲା କି ହେଉଛି ଡି। That means ମୁଁ ଏଠୁ କହିପାରିବି ଯେ ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF। ଅର୍ ଏମ୍ପ୍ଲାଇଜ ଏଥିରୁ ଆଉ ଗୋଟେ କଥା ବୁଝା ପଡ଼ୁଛି, ଯଦି ତ୍ରିଭୁଜ ଦୁଇଟି ସର୍ବସମ ତାହେଲେ ତ୍ରିଭୁଜ ଦୁଇଟି ସଦୃଶ ମଧ୍ୟ ହେବେ। ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF, correct? ଏତିକି କଥା ବୁଝା ପଡ଼ିଗଲା, କ୍ଲିୟର? ଚલો ଏବେ ଫେରିଯିବା ପୁରୁଣା ପାର୍ଟକୁ। କେଉଁ ପୁରୁଣା ପାର୍ଟକୁ ନା ଏଠି ମୁଁ ପାଇଥିଲି ପିଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ବର୍ତ୍ତମାନ ମୋତେ ମିଳିଛି ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। ତ ଫେର ମୁଁ ଏଠୁ କହିପାରିବି ଏଇ ଦୁଇଟାରୁ, ଠିକ୍ ଅଛି ନା, ଏଇ ଯେଉଁ ପାର୍ଟରୁ ଏବଂ ଏଠୁ, ଠିକ୍ ଅଛି। ଏବେ ମୁଁ କହିପାରିବି ଦେୟାରଫୋର୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ। ଓକେ, ବୁଝିଗଲା? ତମେ ଚାହିଁଲେ ୟାକୁ ଏମିତି ବି ଏଠି 1 2 ତ ମୁଁ ନେଇସାରିଛି, ତମେ ଏଠି ବି ୟାକୁ ଏମିତି I beet କରିଦିଅ ଆଉ ଏଇଟାକୁ ଡବଲ୍ I କରିଦିଅ, ଠିକ୍ ଅଛି, ଡବଲ୍ I କରିଦିଅ, ଠିକ୍ ଅଛି। ତ ଫେର ଇକ୍ୱେସନ୍ ଲେଖିଦେଇପାରିବ, ସମୀକରଣ, ଠିକ୍ ଅଛି ନା, I ଓ ଟୁ I ରୁ ଆମେ କ'ଣ ପାଇଲେ ନା ABC ସଦୃଶ DEF, ଏଇଟା ମୋତେ ପ୍ରମାଣ କରିବା ପାଇଁ ଏଠି କୁହାଯାଇଥିଲା, କରେକ୍ଟ? ବୁଝିଗଲା? Okay, that's it for the day. Thank you, thank you very much. Have a great day. Next କ୍ଲାସ୍ରେ ଆଉ ଯାହା ଅଛି ଦେଖିବା ଏବଂ ଏକ୍ସରସାଇଜ୍ କ୍ୱେଶ୍ଚନକୁ ଆରମ୍ଭ କରିବା। ଓକେ ପିଲା, thank you.